ଦର୍ଶକ ବନ୍ଧୁ, ହୋସ୍ ଉଡ଼େଇ ଦେଲା ଭଳିଆ ଖବର ଆସିଛି। ଏହା ଶୁଣି ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହେବେ। ଶେଷ ବଲ୍ ପର୍ଯ୍ୟନ୍ତ ଲଢ଼ିଲା ପଞ୍ଜାବ କିଙ୍ଗସ୍ ଆଉ ବାଜି ମାରି ନେଲା ସନରାଇଜର୍ସ ହାଇଦ୍ରାବାଦ। ହଁ ଦର୍ଶକ ବନ୍ଧୁ, ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ ଏବଂ ଚ୍ୟାନେଲଟିକୁ ଅବଶ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ ଏମିତି କ୍ରିକେଟର ତାଜା ଖବର ଆପଣ ଏହି କ୍ରିକେଟ ଓଡ଼ିଆ ଚ୍ୟାନେଲରେ ଆଗ ପାଇପାରିବେ। ମୁଲାନପୁରଠାରେ ଖେଳାଯାଇଥିବା ଆଇପିଏଲ୍ର 23ତମ ରୋମାଞ୍ଚକର ମୁକାବିଲାରେ ହାଇଦ୍ରାବାଦ ଘରୋଇ ପଞ୍ଜାବକୁ 2 ରନ୍ରେ ହରାଇଛି। ଶଶାଙ୍କ ସିଂ ଓ ଆଶୁତୋଷ ଶର୍ମା ଶେଷ ପର୍ଯ୍ୟନ୍ତ ଲଢ଼ିଥିଲେ ହେଁ ଦଳକୁ ପରାଜୟରୁ ବଞ୍ଚାଇ ପାରିନାହାନ୍ତି। ପ୍ରଥମେ ବ୍ୟାଟିଂ କରିଥିବା ହାଇଦ୍ରାବାଦ ନୀତିଶ ରେଡ୍ଡୀଙ୍କ 64 ରନ୍ ବଳରେ 9 ୱିକେଟ୍ ହରାଇ 182 ରନ୍ କରିଥିଲା। ଜବାବରେ ଶଶାଙ୍କ ସିଂ ଅପରାଜିତ ବିସ୍ଫୋରକ 46 ଓ ଆଶୁତୋଷ ଶର୍ମାଙ୍କ 15 ବଲରୁ 33 ରନ୍ ବଳରେ 180 ରନ୍ କରି ବିଜୟରୁ 2 ରନ୍ ପଛରେ ରହିଯାଇଛି ପଞ୍ଜାବ। ହାଇଦ୍ରାବାଦ ବିଜୟରେ ହିରୋ ସାଜିଛନ୍ତି ନୀତିଶ ରେଡ୍ଡୀ। ସେ ବୋଲିଂରେ ମଧ୍ୟ ଗୋଟିଏ ୱିକେଟ୍ ନେଇଛନ୍ତି। 183 ରନ୍ର ବିଜୟ ଲକ୍ଷ୍ୟ ପିଛା କରିଥିବା ପଞ୍ଜାବ କିଙ୍ଗସ୍ ଆରମ୍ଭ ଦୟନୀୟ ଥିଲା। ଦଳ 20 ରନ୍ ଭିତରେ ଦୁଇ ଓପନରଙ୍କ ସହ ତିନି ୱିକେଟ୍ ହରାଇଥିଲା। ଜନି ବେୟାରଷ୍ଟୋ ଖାତା ଖୋଲି ପାରିନଥିଲେ। ପ୍ରଭସିମରନ 4 ଓ ଅଧିନାୟକ ଶିଖର ଧୱନ 14 ରନ୍ କରି ଆଉଟ୍ ହୋଇଥିଲେ। ସାମ୍ କରନ 29 ରନ୍ର ଇନିଂସ ଖେଳିଥିଲେ ହେଁ ଠିକ୍ ସମୟରେ ଆଉଟ୍ ହୋଇଥିଲେ। ହାଇଦ୍ରାବାଦ ବୋଲର ଶାଣିତ ବୋଲିଂ କରି ଆରମ୍ଭରୁ ପଞ୍ଜାବ ବ୍ୟାଟରଙ୍କୁ ଚାପରେ ରଖିଥିଲେ। ସିକନ୍ଦର ରଜା 28 ରନ୍ର ଉପଯୋଗୀ ବ୍ୟାଟିଂ କରିଥିଲେ। ରନ୍ ହାର ବଢ଼ିବା ସହ ନିୟମିତ ୱିକେଟ୍ ହରାଇବା ଯୋଗୁଁ ପଞ୍ଜାବ ସହଜରେ ପରାସ୍ତ ହେବ ବୋଲି ଲାଗୁଥିଲା। ଜିତେଶ ଶର୍ମା 11 ବଲ୍ରୁ 19 ରନ୍ କରି ଆଉଟ୍ ହୋଇଥିଲେ। କିନ୍ତୁ ଶଶାଙ୍କ ସିଂ ଓ ଆଶୁତୋଷ ବିସ୍ଫୋରକ ବ୍ୟାଟିଂ କରି ମ୍ୟାଚ୍କୁ ରୋମାଞ୍ଚକର ଆଡ଼କୁ ନେଇଥିଲେ। ଦୁଇ ବ୍ୟାଟର ଶେଷ ପର୍ଯ୍ୟନ୍ତ ଲଢ଼ି ହାଇଦ୍ରାବାଦ ବୋଲରକୁ ଚାପରେ ରଖିଥିଲେ। ଶେଷ ଓଭରରେ ମ୍ୟାଚ୍ ଜିତିବା ପାଇଁ 29 ରନ୍ ଦରକାର ଥିବାବେଳେ ଆଶୁତୋଷ ଓ ଶଶାଙ୍କ 27 ରନ୍ ସଂଗ୍ରହ କରିଥିଲେ। ଶେଷରେ ପଞ୍ଜାବ 6 ୱିକେଟ୍ ହରାଇ 180 ରନ୍ କରିପାରିଥିଲା।